ହଠାତ୍ ମନ୍ଦିରରୁ 6:30 7ଟା ବେଳକୁ ବାହାରିଲା ବେଳକୁ ମୋତେ ଗୋଟେ ଫୋନ୍ ଆସିଥିଲା, ଏମିତି ଗୋଟେ ଅକ୍ରାଂଶ ଗାଁରେ ଘଟିଛି ବୋଲି। ମୁଁ ସଡନ୍ ପୁରୀରୁ ପଳେଇ ଆସିଥିଲି ଘରକୁ। ଆସିକି ଦେଖିବା ପରେ ରିଏଲ୍ ଜିନିଷଟା ଦେଖିଲି, ସେ ଘରେ କେହି ନାହାନ୍ତି, ଡେଡ଼୍ ବଡ଼ି ପଡ଼ି ରହିଛି। ପଡ଼ିବା ସମୟରେ ମୁଁ ସେଥିରୁ ତାଙ୍କର ବାପା ଯିଏ ଥିଲେ, ସେ ଝିଅର ବାପା, ପୁଅର ଶ୍ୱଶୁର, ସିଏ ଏଇଠି ମହଜୁଦ ଥିଲେ କାଲିଠାରୁ। ମୁଁ ତାଙ୍କୁ ଜଣେଇଥିଲି, ମୁଁ କହିଲି ଆପଣ ଟିକେ ଆପଣଙ୍କର ସମ୍ପର୍କୀୟ କିଏ ଥିବେ, ଜ୍ୱାଇଁ, ଭଣଜା କିମ୍ବା ଭାଇ ଭତିଜା କିଏ ଥିବେ, ତାଙ୍କୁ ଟିକେ ଡାକନ୍ତୁ, କେମିତି ଶବ ସଂସ୍କାର କରିବା, କ'ଣ ୟା ପରେ କେସ୍ କରିବା କି କ'ଣ କରିବା କ'ଣ ନାହିଁ, ସେ କଥା ଆଲୋଚନା କରିବା। ସେ ତାପରେ ତାଙ୍କୁ ଡାକିଥିଲେ, ବିଳମ୍ବ ହେବାରୁ ଆମର ଆସିକି ପହଞ୍ଚିଥିଲେ ଗ୍ରାମରକ୍ଷୀ ଦ୍ୱିଜ ମହାପାତ୍ର। ହୁଏତ ସେ ଇନଫର୍ମେସନ୍ ବୋଧେ ସତ୍ୟବାଦୀ ଥାନାକୁ ଦେଇଥିଲେ। ମୋତେ ଗୋଟେ ଫୋନ୍ ଆସିଥିଲା, ମୁଁ ବି କହିଲି ହଁ, ଏମିତି ଗୋଟେ ଡେଡ଼୍ ବଡ଼ି ଅଛି, କିନ୍ତୁ ଆମେ ତ ସନ୍ଦେହ ଭିତରେ ଅଛୁ, କେମିତି ମରିଛି, କ'ଣ ହେଇଛି, ଆମେ ତ କ୍ଲିଅର୍ ନୁହେଁ, ଆମେ ତ ବି କେଉଁ ସାଇଣ୍ଟିଫିକ୍ ନୁହେଁ, ଆପଣ ଆସିକି ଦେଖନ୍ତୁ। ତାପରେ ପୋଲିସ ପହଞ୍ଚିଥିଲେ। ତାପରେ ବର୍ତ୍ତମାନ ତ ଆସିଛନ୍ତି ଆମର IIC madam ଆସିଛନ୍ତି, ଆଉ ଆଡ଼ିସନାଲ୍ ତହସିଲଦାର ମୌସୁମୀ ମ୍ୟାଡ଼ାମ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ରେଜଲ୍ଟଟା ବାହାରିବ, କ'ଣ ଚିନ୍ତା କରିବା ସେତେବେଳେ ସେ କ'ଣ।